ନମସ୍କାର ସାଙ୍ଗମାନେ, ଆଜି ପୁରା ଭୋର ସକାଳୁ ସକାଳୁ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆଉ ଅଭିନନ୍ଦନ ଜଣାଉଛୁ କାର୍ତ୍ତିକ କୁଆଁର ପୂର୍ଣ୍ଣିମାର। ତ ଆଜି ଆମେ ବୋଇତ ବନ୍ଦାଣ ପାଇଁ ଆମେ ସକାଳୁ ସକାଳୁ ଯିବା। ତ ଆମେ ରେଡ଼ି ହେଇଛୁ ପୁରା ଗାଧେଇକି ଦେଖୁଛନ୍ତି। ଆଉ ସେପଟେ ଆମର ପିଙ୍କି ପୁରା ରେଡ଼ି ହେଇକି ବାହାରି ସାରିଲାଣି, ପୂଜା ଘରେ କରିଦେଇଛନ୍ତି। ଆମେ ଏବେ ଯିବା, ଚାଲନ୍ତୁ ଦେଖିବା ପିଙ୍କି ଆଉ ଆମେ କ'ଣ କ'ଣ କରୁଛୁ ସେଠି। ତ ଦେଖିପାରୁଥିବେ, ପିଙ୍କି ଆମର ସବୁ ଜିନିଷ ରେଡ଼ି କରିଛନ୍ତି। ଏଇଟା ହେଉଛି ଆମର ଡଙ୍ଗା, ଦିଆସିଲି ମାସିଲି ସବୁ ଯାହା ଯାହା ଲାଗିବା କଥା ସବୁ ଦୋକାନୀ ଆମକୁ ଦେଇଦେଇଛି। ତ ସେଇଠି ଏବେ ବର୍ତ୍ତମାନ ରାତି କେତେଟା ହେଲା?
5 ହେଇଯିବ।
5 ହେଇଯିବ। ଆଉ ସେଇଠି ଯାଇକି ଆମେ ତୁରନ୍ତ ଯାଇକି
ଅନ୍ଧାରୁ ଯାଇକି ବସେଇ ଆସିବୁ।
ବସେଇ ଆସିଲେ ଯାଇ, ନହେଲେ ପୁଣି ଲେଟ୍ ହେଇଯିବ ଆମର। ଚାଲନ୍ତୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ଲୋକମାନେ କେମିତି ଯାଉଛନ୍ତି। ତ ସେ ଆମେ ବି ଯାଉଛୁ, ପୁରା ଅନ୍ଧାର ହିଁ ଅଛି, ପୁରା ଶୀତ ବି ଲାଗୁଛି ବାଇକ୍ରେ, ତଥାପି ଯିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଇଟା ଅଛି ରାଇରଙ୍ଗପୁର ଟାଉନ୍। ପୁରା ରାତିର ଦୃଶ୍ୟ, ଲୋକମାନେ ଏସବୁ ଯାଉଛନ୍ତି, ବହୁତ ସାରା ଲୋକ ଯାଉଛନ୍ତି, ଭିଡ଼ ଥିବ ପ୍ରାୟ। ପହଞ୍ଚିକି ଦେଖେଇବୁ, ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର। ଲୋକମାନେ କେମିତି ଆସିଛନ୍ତି, ଶୀତ ବି ଲାଗୁଛି ପୁରା। ପଟେ ଆମର ପିଙ୍କି ଚାଲିଛି। ଲୋକମାନେ ସବୁ ଗାଧେଇକି ଡଙ୍ଗା ଫଙ୍ଗା ବସେଇକି।
ଦେଖିକି।
ଆମେ ହିଁ ଲେଟ୍ ହେଇଗଲେ ବୋଧେ। ଲୋକମାନେ ବହୁତ ଜଲ୍ଦି ପଳେଇ ଆସିଛନ୍ତି। ସମସ୍ତେ ଏଠି ବହୁତ ଭିଡ଼ ଅଛି ନଦୀରେ। ବର୍ତ୍ତମାନ ପିଙ୍କି ଆମର ଡଙ୍ଗା ଭସେଇବ। ଡଙ୍ଗା। ବର୍ତ୍ତମାନ ଆମର ପିଙ୍କି ତାର ଡଙ୍ଗା ଭସେଇ ଦେଇଛି, ଯାଉଛି। ଦେଖ କେତେ ଦୂରିଆକୁ ଯାଉଛି ଚାଲି ଚାଲି ଡଙ୍ଗା, ଦେଖିବା କେତେ ଦୂରକୁ ଯିବ। ଡଙ୍ଗା ଭସା ହେଇଗଲା। ହଁ। ଦେଖନ୍ତୁ ସାଙ୍ଗମାନେ, କେତେ ସବୁ ଭିଡ଼ ହେଇଛି ଆଜି କାର୍ତ୍ତିକ ପୂର୍ଣ୍ଣିମାରେ। ଲୋକମାନେ ଖାଲି ଆସୁଛନ୍ତି, ପୁଣି ଯାଉଛନ୍ତି। ପଟେ ସବୁଆଡ଼େ ସବୁ ହେଇଯାଇଛି ଭିଡ଼। ଦେଖନ୍ତୁ ଆମର ବି କେମିତି। ଆଉ କ'ଣଟା ବାକି ରହିଗଲା ତୁମର? ଏଇଟା ଧରିକି ଆସିଛ?
ଏଇଟା ଧୂପକାଠିଟା ସେଠି ଠାକୁରଙ୍କୁ।
ଓହୋ। ଆଉ ଚାଲ ଯିବା ଏବେ, ଶୀତ ଲାଗିଲାଣି। ମୁଁ ମାନେ ଆମେ ଏବେ ଡଙ୍ଗା ଭସା କାର୍ଯ୍ୟକ୍ରମ ସାରି ଦେଇଛୁ।
ଲେଟ୍ ହେଇଗଲା।
ଆମ ବହୁତ ଲୋକ ଆସିଛନ୍ତି, ଏବେ ଆସୁଛନ୍ତି ହିଁ। ଏବେ ଯିବା ଆମ ମନ୍ଦିରକୁ। ଏଇ ଦେଖନ୍ତୁ, ସେ ପଳେଇ ଆସିଲା। ସରିଗଲା କି?
ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା କ'ଣ ଗୋଟେ ଫଳ, ଏଇଟା ପାଣି ଫଳ ବୋଧେ। ଆପଣମାନେ ଜାଣିଥିବେ ହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆରେ, ପିଙ୍କି କୁଆଡ଼େ ଗଲା? ଓ, ଏଇଠି ଅଛି। ସେ କ'ଣ କରୁଛି କେଜାଣି, ତାର ଦେଖା ନାହିଁ, ଦର୍ଶନ ନାହିଁ। ଓ, ଗୋଟେ ଭୋଗ କିଣା ହେଉଛି। ଆଉ ଠିକ୍ ଏଇଠି ଆମର କାର୍ତ୍ତିକ ପୂଜା ହେଉଛି, ତ ଏଇଠି ଆମେ ଆସିଗଲେ। ଏଇନା ପିଙ୍କି ଆମର ପୂଜା କରିସାରିଲାଣି। ଲୋକମାନେ ପୁରା ଭିଡ଼ ଏଇଠି, ସମସ୍ତେ ପୂଜା କରୁଛନ୍ତି। ତ ଆମେ ଟିକେ ସାଙ୍ଗେ ସାଙ୍ଗେ ଏବେ ପୂଜା କରିଦେବା, ଦେଇକି ଘରକୁ ବାହାରିବା। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଏଇଠି ପୂଜା କରୁଛି। ଟିକେ ଟୀକା ଆଉ ଚନ୍ଦନ ନେଉଛି। ଚନ୍ଦନ ନେଲା ପରେ ଏଇଟା ପିଙ୍କି ଆମର ସବୁ କରୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମୋର ଚିତା କେମିତି ହେଇଛି, ଭଲ ଲାଗୁଛି ତ? ଜଲ୍ଦି ଲାଗିଥିବ ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ପୂଜା ଆମର ସରିଗଲା, ଆମେ ଏବେ ଘରକୁ ପଳେଇବୁ। ଭଲ ଲାଗୁଛି ଚିତା।
ତ ସାଙ୍ଗମାନେ, ସେଇଠି ଦେଖୁଥିବେ, ଏଇଟା ଆମର କାର୍ତ୍ତିକ ପୂଜାର ସେଇଠି ଭୋଗ ବଣ୍ଟନ ହେଉଛି। ତ ଆମକୁ ସେଇଠି ଭୋଗ ଦେଇଦେଲେ ପୁରା ଦୁଇଟା ଇଏ। ପିଙ୍କି ସବୁ ଧରିକି ଯାଉଛି। ଆଉ ଏବେ ଯାଇକି ଭୋଗ ବାଣ୍ଟିବା, ଦେଖିବା କ'ଣ ହେଉଛି।
ତ ସାଙ୍ଗମାନେ, ଏବେ ଆମେ ମନ୍ଦିରରୁ ଫେରିଗଲୁ ରୁମ୍ରେ। ବର୍ତ୍ତମାନ ଭୋଗ ଫୋଗ ନେଇକି ପଳେଇ ଆସିଛୁ। ଆଉ ଏବେ ଆଜି ତ ରୋଷେଇ କିଛି ହେବ ନାହିଁ, ଏଇ ଭୋଗ ସବୁ ଖାଇକି ରହିବା। ଦେଖନ୍ତୁ ପିଙ୍କି କେମିତି ଦେଖାଉଛି ଭୋଗ।
ବହୁତ ଟେଷ୍ଟି ଟେଷ୍ଟି ବାସ୍ନା ହଉଛି ପୁରା।
ହଁ, ଆଉ ଏଇଟା ଆମ କିଟୁ, ତା ସକାଳୁ ଫୋନ୍ ଚଲେଇଛି। ତ ଆଜିକା ପାଇଁ ଏତିକି ରଖୁଛୁ।
ବାଏ।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.